ଗୁଣ୍ଡିଚାଘାଗୀ ମହୋତ୍ସବ ଶୁଭାରମ୍ଭ। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟନା ପଞ୍ଚାୟତ ବଣଚକୁଳିଆ ଗ୍ରାମ ନିକଟ ମୁସଳ ନଦୀରେ ଅବସ୍ଥିତ ଗୁଣ୍ଡିଚାଘାଗୀ। ବର୍ଷ ସାରା ଏହି ଗୁଣ୍ଡିଚାଘାଗୀର ମନୋରମା ଦୃଶ୍ୟ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ସମାଗମ ହେଉଛି। ପ୍ରତିବର୍ଷ ଡିସେମ୍ବର 25ରୁ ଜାନୁଆରୀ 1 ପର୍ଯ୍ୟନ୍ତ ଗୁଣ୍ଡିଚାଘାଗୀ ମହୋତ୍ସବ ଆରମ୍ଭ ହେଉଛି ଏବଂ ଏଠାରେ ବହୁ ପୌରାଣିକ ଏବଂ ସାମାଜିକ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଗୁଣ୍ଡିଚାଘାଗୀ ମହୋତ୍ସବକୁ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ ମିଶ୍ର, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ସୁଭାଷିନୀ ନାୟକ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ମନୋରଞ୍ଜନ ଦାସ ଏବଂ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆସିଥିଲୁ। ଏଠିକି ଆସିକିରି ବହୁତ ଖୁସି ଲାଗୁଛି ଦେଖିକିରି। ତାପରେ ଏଠିକି ଆସିଲୁ, ବହୁତ ପରିବେଶ ବହୁତ ସୁନ୍ଦର, ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ଖୁସି ମଧ୍ୟ ମିଳୁଛି।
ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ କେନ୍ଦୁଝର ଇଏ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ଯାହା କୁହନ୍ତି ଆମର ଗୁଣ୍ଡିଚାଘାଗୀ। କେନ୍ଦୁଝର ଘଟଗାଁରୁ ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆଉ ଗୋଟେ ସୁନ୍ଦର ଜାଗା, ଯେଉଁଟାକି ଗୁଣ୍ଡିଚାଘାଗୀ ଜଳପ୍ରପାତ, ଯାହାକି ଆମ ଘଟଗାଁଠୁ 10 କିଲୋମିଟର ଭିତରେ ଦୂର ରହୁଛି। ଯାହାକି ଏଠିକାର ପରିବେଶ ଏଠିକାର ବହୁତ ସୁନ୍ଦର, ଯାହାକି ଆଜି ଦେଖନ୍ତୁ ଏତେ ସୁନ୍ଦର ହେଇଛି, ଯାହାକି ବର୍ଷକରେ ଆମ 2000 ଆଜି ବଡ଼ ଦିନ, ଖ୍ରୀଷ୍ଟମାସ ବଡ଼ ଦିନ। ଏଇ ଦିନରେ ଦେଖନ୍ତୁ ଏଠିକାର ଲୋକ ଦେଖନ୍ତୁ କୋଉ ଭଳିଆ ରହିଛି। ତାହେଲେ କିଛି ପ୍ରତିକ୍ରିୟା ନେବା।
ଆଜି ଯେଉଁ ମହୋତ୍ସବ ଆରମ୍ଭ ହେଉଛି, କ'ଣ କହିବେ ନେଇକି, କେମିତି କ'ଣ ଲାଗୁଛି ଆପଣଙ୍କ ଏ ମହୋତ୍ସବ ସହିତ?
ନାଇଁ, ପ୍ରକୃତରେ ଆଦିବାସୀ ଗ୍ରାମ, ଯେଉଁ ଆଦିବାସୀ ଗ୍ରାମ ଏଠି ରହିଛି, ମାନେ ବଣଚକୁଳିଆ ଏବଂ ଏପଟେ ରହିଲା ଆପଣଙ୍କର ଛୋଟରାୟପୁର, ରାଜପାଟ, ବିଭିନ୍ନ ଯେଉଁ ଆଦିବାସୀ ଏରିଆରେ ଏଠି ଗୋଟେ ବଡ଼ ଗୁଣ୍ଡିଚାଘାଗୀ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବଡ଼ ମହୋତ୍ସବ ଆୟୋଜନ କରାହେଉଛି, ଯାହା ଡିସେମ୍ବର 25ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ। ଏଥିରେ ବିଭିନ୍ନ ପାରମ୍ପରିକ ନୃତ୍ୟ, ଆଧୁନିକ ନୃତ୍ୟ ଏବଂ ଆମର ଚାଙ୍ଗୁ ନାଚ, ଆଦିବାସୀ ନୃତ୍ୟ ଯେଉଁ ପରିବେଷଣ କରାଯାଉଥିଲା, ତା ଦ୍ୱାରା ଏଠି ଗୋଟେ ସୁନ୍ଦର ମାହୋଲ, ଗୋଟେ ଭଲ ପରିବେଶ ସୃଷ୍ଟି ହେଉଛି ଏବଂ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟ ଅଞ୍ଚଳର ସମସ୍ତ ମାନେ ଗ୍ରାମବାସୀମାନେ ଏଠାରେ ଉପଭୋଗ କରୁଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଏହାର ମଜା ନେଉଛନ୍ତି।